ବୁଡ଼ିଯିବ ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶା ଉପକୂଳରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ପ୍ରବଳ ବର୍ଷା କରାଉଛି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ। ବୈତରଣୀ ବୁଢ଼ାବଳଙ୍ଗରେ ବନ୍ୟା ସ୍ଥିତି ଉପୁଜିବା ପରେ ଏବେ ସୁବର୍ଣ୍ଣରେଖାରେ ବି ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, କିଛି ଦିନ ବ୍ୟବଧାନ ପରେ ପୁଣି ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ସେପଟେ ଜଳସମ୍ପଦ ବିଭାଗର କହିବା କଥା, ବୈତରଣୀ ବୁଢ଼ାବଳଙ୍ଗ ପରେ ସୁବର୍ଣ୍ଣରେଖାରେ ମଧ୍ୟ ପ୍ରାୟ ବୁଧବାର ସନ୍ଧ୍ୟା ବେଳକୁ ବନ୍ୟା ଜଳ ମାଡ଼ି ଆସିବ। ଫଳରେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ଏବେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହିତ ବାଲେଶ୍ୱରର କିଛି ଅଞ୍ଚଳ ବନ୍ୟା ପ୍ରବଣ ବା ବନ୍ୟା ଘେରରେ ବୁଡ଼ି ରହିଥିବା ବେଳେ ଆଗକୁ ବାଲେଶ୍ୱରର ଅଧିକାଂଶ ଅଞ୍ଚଳ ସୁବର୍ଣ୍ଣରେଖା ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯିବ। ସୁବର୍ଣ୍ଣରେଖାରେ ମାଡ଼ି ଆସିବ ବନ୍ୟା ଜଳ। ତେବେ କାହିଁକି ଏଭଳି ସ୍ଥିତି ରହିଛି, ତା ଉପରେ ମଧ୍ୟ ଆମେ କଥା ହେବା। ବର୍ତ୍ତମାନର ଅବପାତ ଝାଡ଼ଖଣ୍ଡ ଉପରେ ରହିଥିବା ବେଳେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହା ଅବପାତର ସ୍ଥିତିରେ ରହିବ ଏବଂ 24 ଘଣ୍ଟା ଲାଗିବ ଏହାକୁ ଦୁର୍ବଳ ହୋଇ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ, ଯାହାର ପ୍ରଭାବରେ କେବଳ ଝାଡ଼ଖଣ୍ଡ ନୁହେଁ, ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ। ଫଳରେ ଝାଡ଼ଖଣ୍ଡରୁ ଯେଉଁ ପାଣି ଆମେ କହିପାରିବା ଗାଲୁଡିହି ଡ୍ୟାମ୍ ଦେଇ ଆସୁଛି, ତାହା ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି କରିବାରେ ସହାୟକ ହେବ। ଫଳରେ ଆମେ କହିପାରିବା ବୁଧବାର ସନ୍ଧ୍ୟା ସୁଦ୍ଧା ପ୍ରାୟ ସୁବର୍ଣ୍ଣରେଖା ନଦୀରେ 5500 କ୍ୟୁସେକ୍ ଜଳ ପ୍ରବାହିତ ହେବ। ଯେତେବେଳେ ବନ୍ୟା ଜଳ ଆସିବ, ପ୍ରାୟ ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆମେ ଯଦି କହିବା ବନ୍ୟା ପାଣି ପ୍ରବେଶ କରିବ। କେଉଁଠି ଯଦି ଆମେ କହିବା ଅଧିକ ପ୍ରଭାବିତ ରହିବ ବା କେଉଁ କେଉଁ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ଯଦି କହିବା, ଉତ୍ତର ବାଲେଶ୍ୱର କଥା ଯେତେବେଳେ କୁହାଯାଉଛି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଭଳି କିଛି ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣି ଘେରରେ ରହିବ। ତେବେ ଗତ କିଛି ଦିନ ହେବ କ୍ରମାଗତ ଭାବରେ ବନ୍ୟା ପାଣି ଆସୁଥିବା ମଧ୍ୟ ନଜିର ରହିଛି। ତେବେ ଯେତେବେଳେ ସୁବର୍ଣ୍ଣରେଖାରେ ଜଳପତନ ବୃଦ୍ଧି ପାଇବ, ଉତ୍ତର ବାଲେଶ୍ୱରର ଅନେକ ଅଞ୍ଚଳ ବନ୍ୟା ପାଣି ଘେରରେ ରହିଯିବ। ସେପଟେ ଯାହା ଆକଳନ ବର୍ତ୍ତମାନ ବିଭିନ୍ନ ପାଣିପାଗ ମଡେଲ ଗୁଡ଼ିକ କରୁଛି ଯେ ଆଗାମୀ 22 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହେଉଛି, ଯାହା ପ୍ରାୟ 23 କିମ୍ବା 24 ତାରିଖରେ ଲଘୁଚାପ କ୍ଷେତ୍ରର ରୂପ ନେବ। ଫଳରେ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ପ୍ରବଳରୁ ଅତି ପ୍ରବଳ ପରିଲକ୍ଷିତ ହେବ। ଲଗାତାର ଆମେ ଦେଖୁଛେ ଯେ ଜୁଲାଇ ମାସରୁ ଉତ୍ତର ଓଡ଼ିଶା ଉପକୂଳରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେଉଛି ଏବଂ ଏହା ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେଉଛି। କିଛି ଅବପାତ ଉତ୍ତର ଓଡ଼ିଶା ଉପର ଦେଇ ଗତି କରିଥିବା ବେଳେ ଆଉ କିଛି ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହୋଇଛନ୍ତି। ଏବେ ଉଭୟ ଉତ୍ତର ଓଡ଼ିଶା ଏବଂ ମହାନଦୀର ଉପର ମୁଣ୍ଡରେ ବର୍ଷା କରାଇବା ସହ ଝାଡ଼ଖଣ୍ଡ, ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବା ଫଳରେ ମଧ୍ୟ ଉତ୍ତର ଓଡ଼ିଶା ଆହୁରି ବିପଦ ସଂକେତକୁ ଠେଲି ହୋଇଯାଉଛି। ତେବେ ନଜର ପକାଇବା ବର୍ତ୍ତମାନ ଆସନ୍ତା 24 ଘଣ୍ଟାର ସ୍ଥିତି କିଭଳି ରହିବ ଏବଂ କେବେଠୁ ପୁଣି ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ଉତ୍ତର ଓଡ଼ିଶାର ସ୍ଥିତି କିଭଳି ରହିବ। 24 ଘଣ୍ଟାର ଚିତ୍ର ଯଦି ଆମେ ଦେଖୁଛେ, ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ, ଅର୍ଥାତ୍ ଆମେ କହିପାରିବା ବୁଧବାର ସକାଳ 8:30 ପର୍ଯ୍ୟନ୍ତ ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ। କେତେ ବର୍ଷା ହେବ? ପାଖାପାଖି ଆମେ କହୁଛେ ଯେ 120 ମିଲିମିଟରରୁ ପ୍ରାୟ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଯେତେବେଳେ ଝାଡ଼ଖଣ୍ଡ ଉପର ଆମେ କହିବା ଅବପାତ ଝାଡ଼ଖଣ୍ଡ ଉପର ଦେଇ ଯାଉଛି, ଝାଡ଼ଖଣ୍ଡ ଛତିଶଗଡ଼ରେ ବର୍ଷା କରାଉଛି, ତାର ପ୍ରଭାବରେ ଆମେ କହିପାରିବା ପଶ୍ଚିମ ଓଡ଼ିଶାର ଏଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେତେ ବର୍ଷା ହେବ ନା 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେ କଥା ଆମେ କହୁନୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଅର୍ଥାତ୍ ଭେରି ହେଭି ରେନଫଲ୍ କଥା କୁହାଯାଉଛି। ଅନ୍ୟପଟେ ଆମେ ଦେଖୁଛେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ମଧ୍ୟ ପାଖାପାଖି ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିପାରେ। କେତେ ବର୍ଷା ନା ଆଇସୋଲେଟେଡ୍ ହେଭି ରେନଫଲ୍ କଥା କୁହାଯାଉଛି, ଅର୍ଥାତ୍ କୌଣସି ସମୟରେ ହଠାତ୍ ବର୍ଷା ହେବ ଏବଂ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। କେତେ ନା 70 ମିଲିମିଟରରୁ ପ୍ରାୟ 110 ମିଲିମିଟର ବର୍ଷା ର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେତେ ସମୟ ପର୍ଯ୍ୟନ୍ତ ଆମେ ଯଦି କହିବା, ବୁଧବାର ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଏ ସ୍ଥିତି ବର୍ତ୍ତମାନ ମଧ୍ୟ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିପାରେ। ତେବେ ବୁଧବାର ଦିନ ଆମେ ଯଦି କହିପାରିବା, 22 ତାରିଖ କଥା ଆମେ କହୁଛେ, ଆମେ ପ୍ରଥମେ ଆପଣଙ୍କୁ ଦେଖେଇଲୁ 19 ତାରିଖ ବା ସକାଳ ପର୍ଯ୍ୟନ୍ତ ସ୍ଥିତି, ଏହାପରେ 20, 21, 19, 20, 21 ପ୍ରାୟ ବର୍ଷା ନାହିଁ। ଆମେ ସିଧାସଳଖ ପୁଣି ପହଞ୍ଚିଛେ 22 ତାରିଖରେ। 22 ତାରିଖ କଥା ଯେତେବେଳେ କୁହାଯାଉଛି, 22 ତାରିଖରୁ ପୁଣି ଆମେ ଯଦି ଦେଖିବା ଚିତ୍ର କହିବା, ବିଶେଷ କରି ମୁଁ ଆପଣଙ୍କୁ ଦେଖାଉଛି, 22 ତାରିଖ କଥା ଆମେ କହୁଛେ, 22 ତାରିଖରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। କେଉଁଠି ନା ମୟୂରଭଞ୍ଜରେ ପ୍ରଥମେ ବର୍ଷା ଦେଖିବାକୁ ମିଳୁଛି, କାରଣ ଉତ୍ତର ଓଡ଼ିଶା ଉପକୂଳ, ସେଇ ଆମେ କହିପାରିବା ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଥରେ ପ୍ରାୟ 22 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଥମେ ସାଇକ୍ଲୋନିକ୍ ସର୍କୁଲେସନ୍, ପରବର୍ତ୍ତୀ ସମୟରେ 23 ବେଳକୁ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଏହାର ପ୍ରଭାବରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବର୍ଷା ଆରମ୍ଭ ହେବ। ପ୍ରଥମେ ସେଇ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯଦି ଦେଖିବା ତାହା 23ରେ ପୁଣି ଆମେ ଯଦି ସ୍ଥିତି ଦେଖୁଛେ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବର୍ଷା ଆରମ୍ଭ ହୋଇଯାଉଛି। ଇଏ ବର୍ତ୍ତମାନର ପ୍ରେଡିକ୍ସନ୍ ଆମେ କହିପାରିବା। ଆଗକୁ ମଧ୍ୟ ପ୍ରେଡିକ୍ସନ୍ କ'ଣ ଦେଉଛି ଆଇଏମ୍ଡି ପକ୍ଷରୁ ତାହା ମଧ୍ୟ ଆମେ ବୁଝିବା, କିନ୍ତୁ ଯାହା ବର୍ତ୍ତମାନର ମଡେଲ ଗୁଡ଼ିକ କିମ୍ବା ଆମେ କହିପାରିବା ଯେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, 22 ତାରିଖରେ ଯଦି ଘୂର୍ଣ୍ଣିବଳୟ ସେହି ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୁଏ, ପୁଣି ଥରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଜଳସମ୍ପଦ ବିଭାଗର ଯାହା କହିବା କଥା ଯେ ବନ୍ୟା ପାଣି ଛାଡ଼ିବା ପାଇଁ ପାଖାପାଖି ଆହୁରି 3ରୁ 4 ଦିନ ଲାଗିବ। ବନ୍ୟା ପାଣି ଖସିବା ପାଇଁ ସମୟ ଲାଗୁଛି, କାରଣ ନଦୀ ଜଳସ୍ତର ଗୁଡ଼ିକ ମଧ୍ୟ ବୃଦ୍ଧି ପାଇ ରହିଛି, ସ୍ଥିର ରହିଛି। ନଦୀରେ ଯେତେବେଳେ ପାଣି ଭର୍ତ୍ତି ହୋଇ ରହିଛି, ପାଣି ଖସିବା ପାଇଁ ସମୟ ଲାଗୁଛି। ଏଣୁ ଯେଉଁ ଅଞ୍ଚଳରେ ବନ୍ୟା ପାଣି ପଶିଛି, ସେଠୁ ବନ୍ୟା ପାଣି ଖସିବା ପାଇଁ 4 ଦିନ ସମୟ ଲାଗିବ। ସେପଟେ 4 ଦିନ ପରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ଆସିବା ପାଇଁ ଯାଉଛି। ଗୋଟିଏ ପଟେ ଆମେ କହୁଛେ ପାଣି ରହିଛି, ଅନ୍ୟପଟେ ବର୍ଷା 4 ଦିନ ପରେ ଆରମ୍ଭ ହୋଇଯିବ। ତେଣୁ ବନ୍ୟା ଦୁର୍ଦ୍ଦଶାକୁ ବଢ଼ାଇ ଦେବ ଏହି ଲଘୁଚାପ କ୍ଷେତ୍ର ବର୍ଷା। ତେବେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଚଳିତ ବର୍ଷ ମୌସୁମୀ ଋତୁରେ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଓଡ଼ିଶାକୁ ବୁଡ଼ାଇ ଦେଇଛି। ସେପଟେ ଆମେ କହିବା ଯଦି କାହିଁକି କେବଳ ଉତ୍ତର ଓଡ଼ିଶା ପକେଟରେ ବର୍ଷା ରହୁଛି ବା ଅଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଯେଉଁ ମନସୁନ୍ ଟ୍ରପ୍ ଲାଇନ୍ ରହିଥାଏ ତାହା ସମ୍ପୂର୍ଣ୍ଣ ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରେ ମନସୁନ୍ର ଟ୍ରପ୍ ଲାଇନ୍ ସ୍ଥିରାବସ୍ଥାରେ ରହିଛି, ତାହା ଅନ୍ୟ କୌଣସି ଆଡ଼େ ଯାଉନାହିଁ। ଗୋଟିଏ ପଟେ ଆମେ ଦେଖିଲେ, ଅନ୍ୟପଟେ ଆମେ ଯଦି କହିବା ଆରବ ସାଗର ପଟରୁ ମଧ୍ୟ କ୍ରମାଗତ ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରୁଛି ଏବଂ ମନସୁନ୍ ଟ୍ରାପ୍ ଲାଇନ୍ ସହିତ ଯେତେବେଳେ ମିଶୁଛି, ଘୂର୍ଣ୍ଣିବଳୟ ସୃଷ୍ଟି କରିବାରେ ସହାୟକ ହେଉଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ମୌସୁମୀ ଟ୍ରାପ୍ ଲାଇନ୍ ସହ ମିଶି ଉତ୍ତର ଓଡ଼ିଶା ଉପକୂଳରେ ହିଁ ବର୍ଷା କରାଇବାରେ, ଅଧିକ ବର୍ଷା କରାଇବାରେ ସହାୟକ ହେଉଛି। ତେଣୁ ଏଭଳି